ସମ୍ବଲପୁର ବୋର୍ଡ ଅଫିସରେ ଅଗ୍ନିକାଣ୍ଡ ଘଟଣା। କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରୁ ଟିମ୍ ସମ୍ବଲପୁର ଗସ୍ତ କରିଛନ୍ତି। ଘଟଣାସ୍ଥଳରେ 3 ଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି। ଟିମ୍ରେ ବଳରାମ ହୋତା, ଅମର ବେହେରା, ପ୍ରିୟରଞ୍ଜନ ବେହେରା ଅଛନ୍ତି। ଗତ 19 ତାରିଖରେ ବୋର୍ଡ ଅଫିସରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ହେଲେ ଏବେ ପର୍ଯ୍ୟନ୍ତ ନିଆଁ ଲଗାଇଥିବା ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ସମ୍ବଲପୁର ବୋର୍ଡ ଅଫିସରେ ଅଗ୍ନିକାଣ୍ଡ ଘଟଣା।
ଆମର ଏଇ ଅଫିସ ବନ୍ଦ। ଆକ୍ଚୁଆଲି ଯେଉଁ ଆମର ଡେପୁଟି ସେକ୍ରେଟାରୀ, ସେ ଚାହୁଁଥିଲେ ପବ୍ଲିକର ହେଲ୍ପ କରିବା ପାଇଁ, ଯାହାଫଳରେ କି ଅଫିସ ଖୋଲିଥିଲେ ସେ। ଆଉ ସେଇ କ୍ରମରେ ଗୋଟେ ଦୁର୍ଘଟଣା ହେଲା। ବର୍ତ୍ତମାନ ତ ଅଫିସ ବନ୍ଦ ଅଛି। କର୍ତ୍ତୃପକ୍ଷଙ୍କର ଯଦି ନିର୍ଦ୍ଦେଶ ଆସିବ ଆଉ ଷ୍ଟ୍ରାଇକ୍ କଲ୍ଡ ଅପ୍ ହେବ, ତାହେଲେ ଅଫିସ ଖୋଲିବ। ମାନେ ପରୀକ୍ଷା ପାଇଁ ସବୁ ତ ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ ଅଛି, ତେଣୁ ଅଫିସ ଖୋଲା ନହେଲେ ବି ଅନଲାଇନ୍ରେ ପିଲାଙ୍କର ହେଇପାରିବ କାମ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, ସମ୍ବଲପୁର ବୋର୍ଡ ଅଫିସର ଅଗ୍ନିକାଣ୍ଡ ଘଟଣାରେ 3 ଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ବଳରାମ ହୋତା ଯିଏକି ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି କଟକ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟର, ତାଙ୍କ ନେତୃତ୍ୱରେ ଜଣେ ଇଞ୍ଜିନିୟର ଏବଂ ଆଉ ଜଣେ ଅଫିସ ଆସିଷ୍ଟାଣ୍ଟ 3 ଜଣ ଆସିଛନ୍ତି, ଏଠି ଅନୁଧ୍ୟାନ କରୁଛନ୍ତି। ଏବଂ ଅନୁଧ୍ୟାନ ସମୟରେ ମାନେ ମୁଖ୍ୟତଃ ଚାରୋଟି ବିଷୟ ଉପରେ ଅନୁଧ୍ୟାନ କରିବେ। ପ୍ରଥମେ କୋଉ କୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡିଯାଇଛି, ଦ୍ୱିତୀୟତଃ କେଉଁ ପରିସ୍ଥିତିରେ କାର୍ଯ୍ୟାଳୟ ଖୋଲା ଯାଇଥିଲା ଏବଂ କାର୍ଯ୍ୟାଳୟ ଖୋଲିଲା ବେଳେ ସୁରକ୍ଷା ବ୍ୟବସ୍ଥା ଠିକ ଥିଲା କି ନାହିଁ, ତୃତୀୟତଃ ଯୋଉ ଆସବାବପତ୍ର ପୋଡିଯାଇଛି ତା କିଭଳି ଭରଣା କରାଯିବ, ଚତୁର୍ଥ ପିଲାମାନେ ଯୋଉ ପରୀକ୍ଷା ଦେବେ ଫେବୃଆରୀ ମାସରୁ ମେଟ୍ରିକର ବୋର୍ଡ ପରୀକ୍ଷା, ସପ୍ଲିମେଣ୍ଟାରୀ ଏବଂ କରେସ୍ପଣ୍ଡେନ୍ସ କୋର୍ସର, ସେ ପିଲାମାନଙ୍କର କିଛି ଅସୁବିଧା ହବ କି, ଯଦି ଅସୁବିଧା ହବ ତାହେଲେ ତାକୁ କିଭଳି ଭରଣା କରାଯିବ ଏବଂ ଅନ୍ୟାନ୍ୟ କ୍ଷୟକ୍ଷତି ସମ୍ପର୍କରେ ଅନୁଧ୍ୟାନ କରିକି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଏବଂ ତାପରେ କାର୍ଯ୍ୟାଳୟ ଯୋଉ ଖୋଲିବା କଥା ଆମେ ପଚାରିଥିଲୁ ବଳରାମ ହୋତାଙ୍କୁ, ତାଙ୍କର କହିବା ଲାଗି ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅନୁମତି ଦେବେ ତେବେ ପିଲାଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟାଳୟ ଖୋଲାଯିବା ଉଚିତ, କାରଣ ପରୀକ୍ଷାରେ ଏଠୁ ସ୍କ୍ୱାଡ ନିୟନ୍ତ୍ରିତ ହେବେ ଏବଂ ବିଭିନ୍ନ ସେଣ୍ଟରକୁ ଯୋଉ ପ୍ରଶ୍ନପତ୍ର ଯିବ, ଯୋଉ ପ୍ରଶ୍ନପତ୍ର ହବ୍ କୋଉଠି କରାଯିବ ତା ଏଇଠି ନିଷ୍ପତ୍ତି ନିଆଯିବ। ତେଣୁ କାର୍ଯ୍ୟାଳୟ ନିହାତି ଖୋଲିବା ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏଇ 3 ଜଣ ଟିମ୍ ଅନୁଧ୍ୟାନ କରି ଆଜି ସନ୍ଧ୍ୟା ସୁଦ୍ଧା ପୁଣି କଟକ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।